ଅନେକ ୟା ବିଷୟରେ ଅଜ୍ଞ ଥିବେ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ବୋଲି ଏକ ଅଛି କିଛି ଶବ୍ଦ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ର ଅର୍ଥ କ'ଣ? ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ର ଅର୍ଥ ହେଉଛି ସମୁଦ୍ର ପଥ, ଯାହା ଇରାନ ଆଉ ଓମାନ ଭିତରେ ରହିଛି ମନ୍ଦାକିନୀ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ହେଉଛି ସବୁଠୁ ସଂକୀର୍ଣ୍ଣ ସମୁଦ୍ର ପଥ, ଜଳପଥ, ଯାହାର ଓସାର ମାତ୍ର 33 କିଲୋମିଟର, ଯାହାକୁ ନେଇକି ଆପଣ ମୋତେ ଆଶ୍ଚର୍ଯ୍ୟଚକିତ ହେବେ ଏବଂ ଅନେକ ଲୋକ ବି। ତା ଆମେ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ, ଯାହା ଟିକେ ସୁବିଧା ହେବ ଦର୍ଶକମାନଙ୍କୁ ବୁଝିବାରେ। ଇଏ ଦେଖନ୍ତୁ, ଇଏ ଆପଣଙ୍କୁ ମୁଁ ଦେଖାଉଛି ହର୍ମୁଜ ଷ୍ଟ୍ରେଟ୍ କ'ଣ, ଯାହା ବୁଝେଇବା ପାଇଁକି ଆମେ ଇଏ ମ୍ୟାପ୍ ନେଇଛୁ। ଏଇଠି ଦେଖନ୍ତୁ, ଇଏ ହେଉଛି ଇରାନ, ଏଇଠି ହେଉଛି ଓମାନ। ଇରାନ ଓମାନର ମଝି ଅର୍ଥାତ୍ ଇଏ ଜାଗା ଦେଖନ୍ତୁ, ଇଏ ହେଉଛି ହର୍ମୁଜ ଷ୍ଟ୍ରେଟ୍। ଆପଣ ଦେଖିପାରୁଥିବେ ମନ୍ଦାକିନୀ, ଇଏ ଯେଉଁ ଲେନ୍ଥ ରହିଛି ଇରାନ ଓମାନ ଭିତରେ, ଇଏ ଯେଉଁ ଲେନ୍ଥ ରହିଛି, ଇଏ ପାଖାପାଖି ରହିଛି 167 କିଲୋମିଟରରୁ ଉର୍ଦ୍ଧ୍ୱ। କିନ୍ତୁ ଆପଣ ଏଇ ଜାଗାଟିକୁ ଦେଖନ୍ତୁ, ଏଇ ଜାଗା କେତେ ସଂକୀର୍ଣ୍ଣ ରହିଛି। ଏତେ ଲମ୍ବା ଜଳପଥରେ ଏଠି ଓସାର ରହିଛି ମାତ୍ର 33 କିଲୋମିଟର। ଆଉ ଏଇ ପଟ ଦେଇକି ସିପ୍ ଗୁଡ଼ିକ ଯାଏ ବେଶ ସାବଧାନତାର ସହିତ, କାହିଁକିନା ସେଥିରେ ଥାଏ ଅଏଲ୍। ଗୋଟିଏ ପଟେ ଯେତେବେଳେ ଇରାନ ରହିଛି, ମାନେ ହର୍ମୁଜ ଷ୍ଟ୍ରେଟ୍ ହେଉଛି ଏଇଟା, ଏବଂ ୟାର ଆମେ ଉତ୍ତରରେ ପାଉଛେ ଇରାନକୁ, ଆଉ ଦକ୍ଷିଣରେ କିଏ ରହିଲା? ଦକ୍ଷିଣରେ ଆପଣ ଦେଖନ୍ତୁ, ଦକ୍ଷିଣରେ ରହିଲା ଓମାନ, ଏପଟେ ରହିଲା ୟୁଏଇ, ଆଉ ମଝିରେ ରହିଲା ଇଏ ଜଳପଥ।